ଚାଷୀ ଯୋଉ ଚାଷୀ ତିଆରି କରେ, ଆପଣ ଦାନ୍ତ ଘଷୁଛନ୍ତି ସକାଳୁ ଉଠି ରାତି ପର୍ଯ୍ୟନ୍ତ ଆପଣ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ମରୁଡ଼ି ସମସ୍ୟା ଦେଖାଯାଇଛି। ବର୍ତ୍ତମାନ ଚାଷୀ ଯାହାର 2 ଭରଣ 3 ଭରଣ ଜମି ଅଛି, ଯିଏ ଆଜି କିଛି ଅମଳ ହେଲେ ଖାଇକିରି ବର୍ଷଟି ଯାକ ବଞ୍ଚିଥାନ୍ତା, ଆଜି ସିଏ ଭୋକରେ ରହିବ। ତା ପାଇଁ ସରକାର କ'ଣ କରୁଛନ୍ତି? ଏ ବିଡ଼ିଓ ମହାଶୟ କ'ଣ କରୁଛନ୍ତି? ଏ ତହସିଲଦାର ମହାଶୟ କ'ଣ କରୁଛନ୍ତି? ଏ ପ୍ରଶାସନ କ'ଣ କରୁଛନ୍ତି? ଆଙ୍କ ଏ ନିଦରେ ଶୋଇଛନ୍ତି, ଆଙ୍କୁ ଜଣାପଡ଼ୁନି ଯେ ଆଜି ଚାଷୀ କାନ୍ଦୁଛି। ଆଜି ଯାଇ ଦେଖନ୍ତୁ ପ୍ରତ୍ୟେକ ଚାଷୀ ଜମି, ଚାଷ ଜମି ସେଇଠି ବର୍ତ୍ତମାନ ଗୋରୁ ଚରୁଛି, ସବୁ ଶୁଖିଗଲାଣି, ମାଟି ଫାଟିଗଲାଣି, ଲୋକମାନେ ଚାଷୀଙ୍କର ଛାତି ଫାଟିଗଲାଣି। କିନ୍ତୁ ଏ ସରକାର 24 ବର୍ଷର ସରକାର ଏଠି ଠକିକିରି ବସିଛନ୍ତି, ତାଙ୍କୁ ଦେଖାଯାଉନି। ଆମର ଦାବି ଶୀଘ୍ର ଏକ ସପ୍ତାହ ଭିତରେ ଏଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ରୂପେ ଘୋଷଣା କରାଯାଉ ଆଉ ସବୁ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ। ଯଦି ସପ୍ତାହ ଭିତରେ ନହେବ, ଆମେ ଆଗାମୀ ଦିନରେ କଲେକ୍ଟର ଅଫିସ ଘେରାଉ କରିବୁ, ନହେଲେ ଅନଶନରେ ବସିବୁ। ସେଥିଲାଗି ଯଦି କୌଣସି ଚାଷୀ ଆତ୍ମହତ୍ୟା କଲା, ତାହେଲେ ସରକାର ଦାୟୀ ରହିବେ। ଏ ନବୀନ ସରକାର ଆଜି ପର୍ଯ୍ୟନ୍ତ ଲୋକକୁ ଠକି ଠକି ଚାଷୀମାନଙ୍କୁ ମାରି ମାରି ବସିଛି। ବର୍ତ୍ତମାନ ସବୁ ଚାଷୀ ଭାଇଙ୍କୁ ଅନୁରୋଧ ଯେ ଆଗାମୀ ସପ୍ତାହଟି ଭିତରେ ଆମେ କଲେକ୍ଟର ଅଫିସ ଘେରାଉ କରିବା ସମସ୍ତ। ଏଇଟା ଆମର ଦାବି। ଶୀଘ୍ର ଆମର ମରୁଡ଼ି ଅଞ୍ଚଳ ସେ ଘୋଷଣା କରିବା ପାଇଁ ଆମର ଦାବି।